ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 805 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 346। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 805 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 467 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 338 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 131 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 346 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 13, ବାଲେଶ୍ୱର 30, ବରଗଡ଼ 5, ଭଦ୍ରକ 14, ବୌଦ୍ଧ 3, କଟକ 98, ଦେବଗଡ଼ 5, ଢେଙ୍କାନାଳ 11, ଗଜପତି ଜଣେ, ଗଞ୍ଜାମ 6, ଜଗତସିଂହପୁର 17, ଯାଜପୁର 19, ଝାରସୁଗୁଡ଼ା 2, କେନ୍ଦ୍ରାପଡ଼ା 33, କେଉଁଝର 8, ଖୋର୍ଦ୍ଧା 346, ମାଲକାନଗିରି 2, ମୟୂରଭଞ୍ଜ 37, ନବରଙ୍ଗପୁର 7, ନୟାଗଡ଼ 10, ପୁରୀ 12, ରାୟଗଡ଼ା 2, ସମ୍ବଲପୁର 21, ସୁନ୍ଦରଗଡ଼ 16 ଓ ଷ୍ଟେଟପୁଲରୁ 83 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,11,558 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 9,96,300 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 7158 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, କେରଳର କୋଜିକୋଡରେ ନିପା ଭାଇରସ ଦ୍ୱାରା ଆକ୍ରାନ୍ତ 12 ବର୍ଷୀୟ ବାଳକର ମୃତ୍ୟୁ, ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। କେରଳର କୋଝିକୋଡ ଜିଲ୍ଲାରେ ନିପା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣେ 12 ବର୍ଷୀୟ ବାଳକର ରବିବାର ପ୍ରତ୍ୟୁଷରେ ମୃତ୍ୟୁ ଘଟିଛି। ଚିକିତ୍ସା ପାଇଁ ପିଲାଟିକୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶନିବାର ଦିନ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବାରୁ ଆଜି ଭୋର 5ଟା ବେଳେ ତାର ମୃତ୍ୟୁ ଘଟିଲା। ସେପ୍ଟେମ୍ବର 3 ତାରିଖ ଦିନ ପିଲାଟିର ଅବସ୍ଥା ଦେଖିବା ପରେ ତାହା ନିପା ଭାଇରସ ସଂକ୍ରମଣ ମାମଲା ବୋଲି ପ୍ରଥମେ ରିପୋର୍ଟ କରାଯାଇଥିଲା। ତା ଶରୀରରେ ଏନସିଫାଲାଇଟିସ୍ ଏବଂ ମାୟୋକାର୍ଡାଇଟିସ୍ ଲକ୍ଷଣ ଦେଖାଯାଇଥିଲା। ପରବର୍ତ୍ତୀଟି ହେଲା, ଟୋକିଓ ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନ ମ୍ୟାଚ୍ରେ ସ୍ୱର୍ଣ୍ଣ ପଦକ ଜିତିଲେ କୃଷ୍ଣ ନାଗର। ଜାପାନର ଟୋକିଓରେ ଚାଲିଥିବା ପାରାଅଲିମ୍ପିକ୍ସ କ୍ରୀଡ଼ାର ବ୍ୟାଡମିଣ୍ଟନ ପ୍ରତିଯୋଗିତା ଫାଇନାଲରେ ଆଜି ଭାରତୀୟ ଖେଳାଳି କୃଷ୍ଣ ନାଗର ପୁରୁଷ ସିଙ୍ଗଲ୍ସରେ ହଂକଂର ଚୁ ମ୍ୟାନ୍ କାଇଙ୍କୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି। ଏହି ଚୂଡ଼ାନ୍ତ ପ୍ରତିଯୋଗିତାରେ ନାଗର 21-17, 16ରୁ 21, 21-17ରେ କାଇଙ୍କୁ ପରାସ୍ତ କରିଛନ୍ତି। ଜଣେ ବାସ୍ତବ ଚାମ୍ପିୟନ ଭଳି କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରି ଜଟିଳ ପରିସ୍ଥିତିରେ ପ୍ରତିଦ୍ୱନ୍ଦିତା କରି ସେ ବିଜୟ ମଣ୍ଡିତ ହୋଇଛନ୍ତି। ଆଜିର ପ୍ରଥମ ଗେମ୍ରେ ନାଗର ହଂକଂର ମାନ କାଇଙ୍କୁ 21-17ରେ ପରାସ୍ତ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା 6-6ରେ ରହିଥିଲା। ଦ୍ୱିତୀୟ ଗେମ୍ରେ ନାଗର ମାନ କାଇଙ୍କ ଠାରୁ ପରାସ୍ତ ହୋଇଥିଲେ। ତୃତୀୟ ତଥା ନିର୍ଣ୍ଣାୟକ ଗେମ୍ରେ ନାଗର 5-1ରେ ଅଗ୍ରଣୀ ରହିଥିବା ପରେ ଚତୁର୍ଥ ଗେମ୍ରେ ମାନ କାଇଙ୍କୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ପରବର୍ତ୍ତୀଟି ହେଲା, ପାନ୍ ଆଧାର ଲିଙ୍କ କରିବାକୁ ନିବେଶକଙ୍କୁ ଆହ୍ୱାନ। ଚଳିତ ମାସ ଶେଷ ସୁଦ୍ଧା ପାନ୍ ସହ ଆଧାର ନମ୍ବର ଲିଙ୍କ କରିବାକୁ ନିବେଶକମାନଙ୍କୁ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ଆହ୍ୱାନ ଦେଇଛି। ଏହି କାର୍ଯ୍ୟ ନିର୍ଦ୍ଧାରିତ ସମୟ ଭିତରେ ଶେଷ ନ କଲେ ପାନ୍ ନିଷ୍କ୍ରିୟ ହୋଇଯିବ। ଏହା ହେଲେ ନିବେଶକମାନେ ସିକ୍ୟୁରିଟି ବଜାରରେ କାରବାର କରିପାରିବେ ନାହିଁ ବୋଲି ସେବି ସ୍ପଷ୍ଟ କରିଛି। ସିକ୍ୟୁରିଟି ବଜାରରେ ସବୁ ପ୍ରକାର କାରବାର ଲାଗି ପାନ୍ ଦରକାର ହେଉଛି। ସେଥିପାଇଁ ନିବେଶକମାନେ ଯେଭଳି ନିଜ ପାନ୍ ସହ ଆଧାର ଲିଙ୍କ କାର୍ଯ୍ୟ ଶେଷ କରିବେ, ତାହା ନିଶ୍ଚିତ କରିବା ଲାଗି ବଜାରରେ ମଧ୍ୟସ୍ଥତା କରୁଥିବା ସଂସ୍ଥାଗୁଡ଼ିକୁ ମଧ୍ୟ କୁହାଯାଇଛି। ସେପ୍ଟେମ୍ବର 30 ପରେ ଯେଉଁ ନୂଆ ଖାତା ଖୋଲାଯିବ, ସେଥିପାଇଁ କେବଳ ସକ୍ରିୟ ଥିବା ପାନ୍ ନମ୍ବର ଗ୍ରହଣ କରିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାନ୍ ସହ ଆଧାର ଲିଙ୍କ କରିବାର ସମୟସୀମା ଅନେକ ଥର ବଢ଼ିଛି। ବର୍ତ୍ତମାନ ଏହାର ଶେଷ ତାରିଖ ସେପ୍ଟେମ୍ବର 30 ଧାର୍ଯ୍ୟ କରାଯାଇଛି। ସେଥିରେ ପୁଣି ବୃଦ୍ଧି ହେବ ନାହିଁ, ତାହା ମାସ ଶେଷ ଆଡ଼କୁ ଜଣାପଡ଼ିବ। ପରବର୍ତ୍ତୀଟି ହେଲା, ତୃତୀୟ ଲହର ପୂର୍ବରୁ ଚିନ୍ତା ବଢ଼ାଇଲା ଆର୍ ଭ୍ୟାଲୁ। ଦେଶରେ ଆସନ୍ତା ଅକ୍ଟୋବର ବେଳକୁ କୋଭିଡ ତୃତୀୟ ଲହର ଆସିବା ସମ୍ଭାବନା ରହିଛି। ତେଣୁ ତୃତୀୟ ଲହରକୁ ଏଡ଼ାଇବା ପାଇଁ ଦେଶର ବିଭିନ୍ନ ରାଜ୍ୟରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଚାଲିଛି। ଏଭଳି ସମୟରେ ଆର୍ ଭ୍ୟାଲୁ ବୃଦ୍ଧି ଚିନ୍ତା ବଢ଼ାଇଲାଣି। Indian Institute of Mathematical Sciences, ଚେନ୍ନାଇର ଗବେଷକଙ୍କ ସୂଚନା ଅନୁଯାୟୀ ଅଗଷ୍ଟ 14ରୁ 17 ତାରିଖ ମଧ୍ୟରେ ଦେଶରେ ଆର୍ ଭ୍ୟାଲୁ 0.89% ଥିବାବେଳେ ଅଗଷ୍ଟ ଶେଷ ସପ୍ତାହରେ ଏହା 1.17କୁ ବୃଦ୍ଧି ପାଇଛି। ଆର୍ ଭ୍ୟାଲୁ ବୃଦ୍ଧି ଦ୍ୱାରା ଦେଶରେ କରୋନା ସଂକ୍ରମଣ ଦ୍ରୁତ ହାରରେ ବ୍ୟାପୁଥିବା ସୂଚନା ମିଳୁଛି। ଜଣେ ସଂକ୍ରମିତ ହାରାହାରି କେତେ ଜଣଙ୍କୁ ସଂକ୍ରମିତ କରୁଛନ୍ତି, ତାହା ଆର୍ ଭ୍ୟାଲୁ ଦର୍ଶାଇଥାଏ। ପରବର୍ତ୍ତୀଟି ହେଲା, 48 ଘଣ୍ଟାରେ ଲଘୁଚାପ, 6 ଓ 7ରେ ସାରା ରାଜ୍ୟରେ ପ୍ରବଳ ବର୍ଷିବ। ଉତ୍ତର ପୂର୍ବ ବଙ୍ଗୋପସାଗର ତଥା ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ଦାନା ବାନ୍ଧିଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ ରାଜ୍ୟରେ 6 ଓ 7 ତାରିଖ ଆଡ଼କୁ ବିସ୍ତାରିତ ଭାବେ ବର୍ଷା ହେବାର ସମ୍ଭାବନା ରହିଛି। ସାରା ରାଜ୍ୟରେ ବର୍ଷାର ବିସ୍ତୃତି ଓ ପରିମାଣ ଅଧିକ ରହିବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ଓ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ ରବିବାର ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସହ ସମଗ୍ର ଉପକୂଳ ଓଡ଼ିଶା ସଂଲଗ୍ନ ଆଭ୍ୟନ୍ତର ଓଡ଼ିଶାରେ ବର୍ଷା ହେବ ବୋଲି ଜଣାପଡ଼ିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ 6 ତାରିଖ ଦିନ ଲଘୁଚାପ ଯୋଗୁଁ ସାରା ରାଜ୍ୟରେ ବର୍ଷା ଜାରି ରହିବ। ବିଶେଷ କରି କୋରାପୁଟ, ଗଜପତି, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କନ୍ଧମାଳ ଓ କଳାହାଣ୍ଡି ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମାଲକାନଗିରି, ରାୟଗଡ଼ା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ। ପରବର୍ତ୍ତୀଟି ହେଲା 18 ଜିଲ୍ଲାରେ ଦ୍ୱିତୀୟ ଡୋଜ୍ ଟିକାକରଣ ନୈରାଶ୍ୟଜନକ। ରାଜ୍ୟରେ 18 ଜିଲ୍ଲାରେ ଦ୍ୱିତୀୟ ଡୋଜ୍ କରୋନା ଟିକାକରଣ ନୈରାଶ୍ୟଜନକ ରହିଛି। ଅଧିକାଂଶ ଜିଲ୍ଲାରେ ଦ୍ୱିତୀୟ ଡୋଜ୍ ଟିକାକରଣ 20% ବି ଛୁଇଁ ନାହିଁ। ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ ଏହା ପ୍ରଥମ ଓ ଦ୍ୱିତୀୟ ଡୋଜ୍ରେ ବ୍ୟବଧାନ ଅଧିକ ରହିଛି। ରାଜ୍ୟ ସରକାର ଦ୍ୱିତୀୟ ଡୋଜ୍ ଟିକାକରଣକୁ ପ୍ରାଥମିକତା ଦେଇଛନ୍ତି। ଏହା ସତ୍ତ୍ୱେ ଲୋକମାନେ ଦ୍ୱିତୀୟ ଡୋଜ୍ ଟିକା ପାଇବାକୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟରେ ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ 54%ରୁ ଅଧିକ ପ୍ରଥମ ଡୋଜ୍ ଟିକା ନେଇସାରିଲେଣି। ରାଜ୍ୟରେ 1.21 କୋଟି ପୁରୁଷ ଓ 1.11 କୋଟି ମହିଳା ପ୍ରଥମ ଡୋଜ୍ ଟିକା ନେଇଛନ୍ତି। 51.55 ଲକ୍ଷରୁ ଅଧିକ ବରିଷ୍ଠ ନାଗରିକ, 45ରୁ 60 ବର୍ଗରେ 72.89 ଲକ୍ଷ ଓ 18ରୁ 44 ବର୍ଗରେ 1.07 କୋଟି ଡୋଜ୍ ଟିକା ଦିଆଗଲାଣି। ହେଲେ ଦ୍ୱିତୀୟ ଡୋଜ୍ ଟିକାକରଣ ସେହି ଅନୁପାତରେ ବୃଦ୍ଧି ପାଉନି। ପରବର୍ତ୍ତୀଟି ହେଲା ବାଚସ୍ପତିଙ୍କ ଉପରେ ରାଗିଗଲେ ବିରୋଧୀ ବିଧାୟକ। 2 ଦିନ ପରେ ବିଧାନସଭା ଶନିବାର ଦିନ ସ୍ୱାଭାବିକ ହୋଇଥିଲା। ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ଆଲୋଚନା ହେବା ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଥିଲା। କିନ୍ତୁ ଗତକାଲି ବିରୋଧୀ ଦଳର ବିଧାୟକମାନେ ଗୃହ ପରିଚାଳନାରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ବାଚସ୍ପତିଙ୍କ ଉପରେ ସେମାନେ ଆରୋପ ଲଗାଇଥିଲେ। ବିଜେପିର ଅଭିଯୋଗ ଥିଲା, ମୁଖ୍ୟ ବିରୋଧୀ ଦଳ ଭାବେ ବିଜେପିକୁ ଠିକ୍ ସମ୍ମାନ ମିଳୁନି ଓ ସଭ୍ୟମାନଙ୍କୁ କହିବାକୁ ସୁଯୋଗ ମିଳୁନି। କଂଗ୍ରେସର ଅଭିଯୋଗ ଥିଲା, ବଲାଙ୍ଗୀରରେ ଚାଷୀ ଆତ୍ମହତ୍ୟା ଘଟଣାରେ ଗୃହ କମିଟି ଗଠନ କରିବାକୁ ବାଚସ୍ପତି ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି। ପରବର୍ତ୍ତୀଟି ହେଲା ୱାନ୍ ନେସନ୍ ୱାନ୍ କାର୍ଡ ବ୍ୟବସ୍ଥା ବଢୁଛି ପୁରୁଣା ଓ ନୂଆ ହିତାଧିକାରୀଙ୍କ ସମସ୍ୟା। ଯୋଗାଣ ବ୍ୟବସ୍ଥାର ସୁଧାର ଆଣିବାକୁ ଆରମ୍ଭ ହୋଇଛି ୱାନ୍ ନେସନ୍ ୱାନ୍ କାର୍ଡ ଯୋଜନା। ରାଜ୍ୟ ଓ ରାଜ୍ୟ ବାହାରେ ରହୁଥିବା ଗ୍ରାମାଞ୍ଚଳର କାର୍ଡଧାରୀମାନେ ବିଶେଷ ଭାବେ ଉପକୃତ ହେବେ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ତରବରିଆ ଭାବେ କାର୍ଯ୍ୟକାରୀ ହୋଇଥିବା ଏହି ଯୋଜନାରେ ଉଭୟ କଣ୍ଟ୍ରୋଲ ଦୋକାନୀ ଓ ଯୋଗାଣ ବିଭାଗ ଅଧିକାରୀ କର୍ମଚାରୀଙ୍କୁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ପୁରୁଣା ଓ ନୂଆ କାର୍ଡଧାରୀଙ୍କ ସମସ୍ୟା ବଢ଼ିଛି। ବିଭାଗୀୟ ଉଚ୍ଚ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ଭୟରେ ତଳିଆ କର୍ମଚାରୀ ମୁହଁ ଖୋଲୁନାହାନ୍ତି। ସେମିତି ଲାଇସେନ୍ସ ବାତିଲ କରିବା ଭୟରେ ଉଭୟ କଣ୍ଟ୍ରୋଲ ଦୋକାନ ଓ ଏସ୍ଏଚ୍ଜି ଗ୍ରୁପ ମଧ୍ୟ ଚୁପ୍ ରହୁଛନ୍ତି। ଏସବୁ ଭିତରେ ଯେମିତି କୌଣସି କାର୍ଡଧାରୀ ଚାଉଳ, ଗହମ ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ପ୍ରାଥମିକତା ଦେବାକୁ ଯୋଗାଣ ଅଧିକାରୀ ସମସ୍ତ କଣ୍ଟ୍ରୋଲ ଦୋକାନୀ, ଏସ୍ଏଚ୍ଜି ଗ୍ରୁପଙ୍କୁ ତାଗିଦ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ତାଗିଦ ଅନୁଯାୟୀ କଣ୍ଟ୍ରୋଲ ଦୋକାନୀ, ଏସ୍ଏଚ୍ଜି ଗ୍ରୁପ ସମସ୍ତ କାର୍ଡଧାରୀଙ୍କୁ ଚାଉଳ, ଗହମ ଦେଉଛନ୍ତି। ଜିଲ୍ଲା ବାହାରୁ ଆସୁଥିବା କାର୍ଡଧାରୀ ଓ ପୁରୁଣା କାର୍ଡଧାରୀଙ୍କୁ କଣ୍ଟ୍ରୋଲ ଦୋକାନୀ, ଏସ୍ଏଚ୍ଜି ଗ୍ରୁପ ସମାନ ଗୁରୁତ୍ୱ ନେଉଛନ୍ତି। ପରବର୍ତ୍ତୀଟି ହେଲା ଶନି ରବି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପ୍ରସଙ୍ଗ, କ'ଣ ରହିବ ନୂଆ ଏସ୍ଓପି? ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପି ଅନୁଯାୟୀ ଆଜି ମନ୍ଦିର ପରିସରକୁ ସାନିଟାଇଜ କରାଯାଇଛି। ସକାଳୁ ସକାଳୁ ଅଗ୍ନିଶମ କର୍ମଚାରୀମାନେ ଆଜି ମନ୍ଦିର ବାହାର ଓ ଭିତର ସାନିଟାଇଜ କରିଛନ୍ତି। ଶନିବାର ଓ ରବିବାର ସାଧାରଣ ଦର୍ଶନ ବନ୍ଦ ଥିବାରୁ ଆଜି ସାନିଟାଇଜ କରାଯାଉଛି। ଆସନ୍ତାକାଲି ପୁଣି କୋଭିଡ ଗାଇଡଲାଇନ ଓ ଏସ୍ଓପି ଅନୁଯାୟୀ ସାଧାରଣ ଦର୍ଶନ ହେବ। କୋଭିଡ ଟିକାର ଦୁଇଟି ଡୋଜ୍ କିମ୍ବା 96 ଘଣ୍ଟା ଭିତରର ଆରଟିପିସିଆର ନେଗେଟିଭ ରିପୋର୍ଟ ଦେଖାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ରହିଛି। ସରକାରଙ୍କ ସେପ୍ଟେମ୍ବର ମାସର କୋଭିଡ ଗାଇଡଲାଇନ ଅନୁଯାୟୀ ପୁରୀରେ ଶନିବାର ଓ ରବିବାର ସଟଡାଉନ ହଟିଥିଲେ ବି ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଛି। ଶ୍ରୀମନ୍ଦିର ପ୍ରଶାସନର ନୂଆ ଏସ୍ଓପି ନ ଆସିବା ପର୍ଯ୍ୟନ୍ତ ଶନିବାର ଓ ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ। ଛତିଶା ନିଯୋଗ ବୈଠକରେ ନୂଆ ଏସ୍ଓପି ଆସିଲେ ଆଗକୁ ଶନିବାର ଓ ରବିବାର ଦର୍ଶନ ବନ୍ଦ ରହିବ କି ନାହିଁ ସ୍ପଷ୍ଟ ହେବ। ପରବର୍ତ୍ତୀଟି ହେଲା ଗୁରୁ ଦିବସରେ ଏମିତି ଜଣେ ଗୁରୁଜୀ। ବିରାଟ ପଟୁଆରରେ ଅନନ୍ତ ସାରଙ୍କୁ ପରିକ୍ରମା କରାଇଲେ ଛାତ୍ରଛାତ୍ରୀ। ବେକରେ ଫୁଲମାଳ, କାନ୍ଧରେ ନୂଆ ଚାଦର ଆଉ ମୁଣ୍ଡରେ ଚନ୍ଦନ ଟିପା। ପଛେ ପଛେ ବାଜା ବାଣ ରୋଷଣୀ। ଆପଣଙ୍କୁ ଲାଗୁଥିବା ଏହା କୌଣସି ନିର୍ବାଚନ ରାଲିର ଦୃଶ୍ୟ। ହୁଏତ ନିର୍ବାଚନ ପୂର୍ବରୁ ଏହା କୌଣସି ବଡ଼ ନେତାଙ୍କ ରୋଡ ଶୋ କିମ୍ବା କିଏ ଜଣେ ମନ୍ତ୍ରୀ ହୋଇଥିବେ, ଯାହାଙ୍କୁ ଏମିତି ସ୍ୱାଗତ କରାଯାଉଛି। ହେଲେ ଛତା ତଳେ ସମ୍ବର୍ଦ୍ଧିତ ହେଉଥିବା ଏହି ବ୍ୟକ୍ତିଙ୍କ ପରିଚୟ ଆଜି ଗୁରୁ ଦିବସର ଗାରିମା ବଢ଼ାଇ ଦେଇଛି। ଜଣେ ଅବସର ନେଉଥିବା ଶିକ୍ଷକଙ୍କୁ ଏମିତି ପାଛୋଟି ନେଉଥିବାର ଦୃଶ୍ୟ ଗୁରୁ ଶିଷ୍ୟ ପରମ୍ପରାକୁ ପୁଣି ମନେ ପକାଇ ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୋସି ଗାଁର ଅବସର ନେଉଥିବା ଶିକ୍ଷକ ଅନନ୍ତ ଚରଣ ରାଉତ। ସାଧାରଣ ଚାଲିଚଳଣି, ବାହୁରେ ବଳ ନଥାଉ, କିନ୍ତୁ ମୁଣ୍ଡରେ ଅମାପ ଜ୍ଞାନର ଭଣ୍ଡାର। ଦୀର୍ଘ 40 ବର୍ଷ ଧରି ନିଜ ଶିକ୍ଷକତା ଜୀବନରେ ଅନେକ ପିଲାଙ୍କ ଭବିଷ୍ୟତ ଗଢ଼ିବା ପରେ ଏବେ ବି ପରିଣତ ବୟସରେ ଜ୍ଞାନ ବାଣ୍ଟି ଚାଲିଛନ୍ତି। ପିଲାଙ୍କ ପାଇଁ ପଥ ପ୍ରଦର୍ଶକ ପାଲଟି ଆଗାମୀ ଭବିଷ୍ୟତ ଗଢ଼ୁଛନ୍ତି ଅନନ୍ତ ସାର୍। ନିସ୍ୱାର୍ଥପର ଶିକ୍ଷାଦାନ ଏବଂ ଭଲମନ୍ଦ ଶିକ୍ଷା ଦେଇ ଗୁରୁ ଶିଷ୍ୟର ଗୌରବମୟ ଅଧ୍ୟାୟ ସୃଷ୍ଟି କରିଚାଲିଛନ୍ତି ଅନନ୍ତ ସାର୍। ସେଥିପାଇଁ ଆଦର୍ଶ ସାର୍ ଅନନ୍ତ ଚରଣ ରାଉତଙ୍କ ଅବସର ସମୟରେ ଏମିତି ଫୁଲ ଚନ୍ଦନ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକ। ପରବର୍ତ୍ତୀଟି ହେଲା, ବିଜେପି ନେତାଙ୍କ ଅଜବ ଯୁକ୍ତି, କହିଲେ ତାଲିବାନ ଯୋଗୁଁ ଭାରତରେ ବଢୁଛି ତୈଳ ଓ ରନ୍ଧନ ଗ୍ୟାସ ଦର। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ବର୍ଦ୍ଧିତ ଦର ଉପରେ ପ୍ରଶ୍ନ ଉଠିବାରେ ବିଜେପି ନେତା ବାଢ଼ିଛନ୍ତି ଅଜବ ଯୁକ୍ତି। ଆଉ କିଛି ଉତ୍ତର ନ ପାଇ ସିଧା ତାଲିବାନ ନାଁ ନେଇ କହିଲେ, ତାଲିବାନ ପାଇଁ ବଢୁଛି ରନ୍ଧନ ଗ୍ୟାସ ଓ ତୈଳ ଦର। ଆଫଗାନିସ୍ତାନ ସଙ୍କଟ ଓ ତାଲିବାନ ଯୋଗୁଁ ଭାରତରେ ରନ୍ଧନ ଗ୍ୟାସ ଓ ପେଟ୍ରୋଲ ଦର ବୃଦ୍ଧି ଘଟିଛି। କର୍ଣ୍ଣାଟକର ହୁବଲି ପଶ୍ଚିମ ଧରୱାଦ ଆସନର ବିଜେପି ବିଧାୟକ ଅରବିନ୍ଦ ବେଲାଦ ଏଭଳି ଅଜବ ଯୁକ୍ତି ବାଢ଼ିଛନ୍ତି। ତାଲିବାନ ସଙ୍କଟ ଯୋଗୁଁ ସାଉଦି ଆରବ, ଇରାକ ଓ ୟୁନାଇଟେଡ୍ ଆରବ ଏମିରେଟ୍ସ, ନାଇଜେରିଆ, କାନାଡା ଓ ଆମେରିକାରୁ ଅଶୋଧିତ ତୈଳ ଭାରତରେ ପହଞ୍ଚିବାରେ ସମସ୍ୟା ସୃଷ୍ଟି ହୋଇଛି। ଦେଶରେ ସଚେତନ ନାଗରିକ ଏହା ହୃଦୟଙ୍ଗମ କରୁଥିବାରୁ ଦର ବୃଦ୍ଧିର ପ୍ରତିବାଦ କରୁନାହାନ୍ତି ବୋଲି ବେଲାଦ କହିଛନ୍ତି। ଏହି ଅସଙ୍ଗତ ମନ୍ତବ୍ୟ ପାଇଁ ବିଭିନ୍ନ ମହଲରେ ବେଲାଦଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ପରବର୍ତ୍ତୀଟି ହେଲା, ବିଶ୍ୱର ଲୋକପ୍ରିୟ ନେତାଙ୍କ ମଧ୍ୟରେ ନମ୍ବର 1 ମୋଦି, ପଞ୍ଚମ ସ୍ଥାନରେ ବାଇଡେନ। ଦୁନିଆର ସବୁଠାରୁ ଲୋକପ୍ରିୟ ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 70% ଆପ୍ରୁଭାଲ ରେଟିଂ ସହ ବିଶ୍ୱ ନେତାଙ୍କୁ ପଛରେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଆପ୍ରୁଭାଲ ରେଟିଂ ବିଶ୍ୱର ଅନ୍ୟ ପ୍ରମୁଖ ନେତାମାନଙ୍କ ଠାରୁ ଅଧିକ ରହିଛି। ତାଙ୍କର ପଛକୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ମେକ୍ସିକୋ ରାଷ୍ଟ୍ରପତି ଆନ୍ଦ୍ରେଜ ମାନୁଏଲ ଲୋପେଜ ଓବ୍ରାଡୋର। ଏହାପରେ ତୃତୀୟ ସ୍ଥାନରେ ରହିଛନ୍ତି ଇଟାଲୀର ପ୍ରଧାନମନ୍ତ୍ରୀ ମାରିଓ ଡ୍ରାଗି। ଆମେରିକାର data intelligence firm morning consult ଦ୍ୱାରା କରାଯାଇଥିବା ଏକ ସର୍ବେକ୍ଷଣରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଏହି ସର୍ବେକ୍ଷଣରେ କେବଳ ତିନି ଜଣ ବିଶ୍ୱ ନେତାଙ୍କ ସ୍ୱୀକୃତି ରେଟିଂ 60 ଉପରେ ରହିଛି। ସେମାନଙ୍କ ମଧ୍ୟରୁ ମୋଦିଙ୍କ ସବୁଠୁ ଅଧିକ ରେଟିଂ 70 ରହିଥିବା ବେଳେ ଆନ୍ଦ୍ରେଜ ମାନୁଏଲଙ୍କର 64 ଓ ଇଟାଲୀର ପ୍ରଧାନମନ୍ତ୍ରୀଙ୍କର 63 ରେଟିଂ ରହିଛି। ଏହା ବ୍ୟତୀତ ଏହି ତାଲିକାରେ 52 ରେଟିଂ ସହ ଚତୁର୍ଥ ସ୍ଥାନରେ ଜର୍ମାନୀର ଚାନ୍ସେଲର ଏଞ୍ଜେଲା ମାର୍କେଲ ରହିଛନ୍ତି। ଏହାପରେ 48 ରେଟିଂ ସହ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପଞ୍ଚମ ସ୍ଥାନରେ ରହିଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ 7 ଜଣଙ୍କର ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8047କୁ ବୃଦ୍ଧି। ରାଜ୍ୟରେ କରୋନା ସଂକ୍ରମଣ ଉପର ତଳମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗିଛି ଲଗାମ। ଗତ 24 ଘଣ୍ଟା ମଧ୍ୟରେ 805 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 7 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8040 ଜଣକୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅନୁଗୁଳ ଓ ବାଲେଶ୍ୱରରୁ 2 ଜଣ ଲେଖାଏଁ ଏବଂ ଭଦ୍ରକ, କଟକ ଓ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, 24 ଘଣ୍ଟା ମଧ୍ୟରେ ଦେଶରେ 42,766 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 308। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 42,000ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 300ରୁ ସାମାନ୍ୟ ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 42,766 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 308 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,29,88,637 ଓ ମୃତ୍ୟୁ ସଂଖ୍ୟା 4,40,533ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 38,091 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,21,38,092ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,10,048।